ଗତ ବର୍ଷ ଯାଇଛି। ତାପରେ ସେ ଜୁଲାଇ ରଥଯାତ୍ରା ପୂର୍ବରୁ ହଠାତ୍ ମୋତେ ସେ ଫୋନ୍ କରିଛି, କହିଲା ସାର୍ ମୁଁ ଗୋଟେ କଥା କହିବି। ମାନେ କ'ଣ? ନା ରାଗିବେନି? ମୁଁ ନା ରାଗିବିନି। ନା ଯଦି କୌଣସି ପ୍ରଡ୍ୟୁସର ଆସନ୍ତି ତାହେଲେ ଆମ ପାଖରେ ଝିଅ ଆଭେଲେବୁଲ୍ ଅଛନ୍ତି।
ବହୁ ଚର୍ଚ୍ଚିତ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାରଣ ଆପଣ ଜାଣିଥିବେ, ମାନସ ସ୍ୱାଇଁ ହତ୍ୟା ଘଟଣା ନେଇ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। କାରଣ ମାନସ ସ୍ୱାଇଁଙ୍କର ଯିଏ ମାଲିକାଣୀ ରହିଥିଲେ ଶର୍ମିଷ୍ଠା, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। କିନ୍ତୁ ଏହା ଭିତରେ ମାନସ ସ୍ୱାଇଁଙ୍କ ଏକ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କାରଣ ସେ ପୁରୀରେ ମଧ୍ୟ ସର୍ଟ ଫିଲ୍ମ ନେଇ ତାଙ୍କର ଫଟୋ ମଧ୍ୟ ଏବେ ଭାଇରାଲ ହେବା ଲାଗିଛି। କିନ୍ତୁ ଆମେ ଏକଥା ଏଥିପାଇଁ କହୁଛୁ, ମାନସ ସ୍ୱାଇଁଙ୍କ ମାନେ ନୂଆ ନୂଆ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କ ରୋଚକ ମଧ୍ୟ ସେତେ ବଢ଼େଇଛି। କିନ୍ତୁ ଆମେ ଜଣ ସହିତ କଥା ହେବା, କାରଣ ଯିଏ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ପୁରୀରେ ସିଏ ଲୋକ ଅଛନ୍ତି ଜନାର୍ଦ୍ଦନ ଭୂୟାଁ, ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ମାନସ ସ୍ୱାଇଁ ମଧ୍ୟ ତାଙ୍କ ସହିତ କ୍ୟାମେରାମ୍ୟାନ୍ କିଛି ଦିନ ପାଇଁ କାମ କରିଥିଲେ। ତାଙ୍କଠୁ ପଚାରିବା ସେ କେମିତି ମାନସ ସ୍ୱାଇଁକି ଜାଣିଥିଲେ ଏବଂ ମାନସ ସ୍ୱାଇଁ ସହିତ ସମ୍ପର୍କ କ'ଣ ଥିଲା, ସେ କେତେ ଦିନ କାମ କରିଥିଲେ, ଟୋଟାଲ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଏ ମାନସ ସ୍ୱାଇଁ ଯେତେବେଳେ ଘଟଣା ଯେତେବେଳେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆରମ୍ଭ, କିନ୍ତୁ ଏହାର ରୋଚକ ତଥ୍ୟ ମଧ୍ୟ ନୂଆ ନୂଆ ବାହାରୁଛି। ବିଶେଷ ଭାବେ ଯେହେତୁ ପୁରୀରେ ମଧ୍ୟ ସେ ସର୍ଟ ଫିଲ୍ମ ମାନେ ବନେଇଥିଲେ, ଯେହେତୁ ସେ ଫଟୋ ମଧ୍ୟ ଭାଇରାଲ ହେବା ଲାଗିଛି। କିନ୍ତୁ ଜନାର୍ଦ୍ଦନ ଭୂୟାଁ ଯିଏ ଅଛନ୍ତି, ତାଙ୍କ ସହିତ କିପରି ସେ ମିଶିଥିଲେ, ସେ ଲାଇନ୍କୁ କିପରି ଆଣିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜନାର୍ଦ୍ଦନ ଭୂୟାଁ, କ'ଣ କହିବେ? ଯେହେତୁ ଗୋଟେ ଚାଲିଛି, ଆପଣ ଜାଣିଥିବେ ଏବେ ଭାଇରାଲ ହେବା ଲାଗିଛି, ଯେହେତୁ ମାନସ ସ୍ୱାଇଁ ଯିଏ ହତ୍ୟା ପଛରେ ତାଙ୍କ ଯିଏ ଅଛନ୍ତି ମାଲିକାଣୀ ଅଛନ୍ତି ଶର୍ମିଷ୍ଠା, ତାଙ୍କୁ ମଧ୍ୟ ପୋଲିସ ଧରିନାହିଁ। କିନ୍ତୁ ପୁରୀରେ ମଧ୍ୟ ତାଙ୍କ ଯେଉଁ ସର୍ଟ ଫିଲ୍ମ ବନେଇଛନ୍ତି, ସେ ଫଟୋ ମଧ୍ୟ ଏବେ ଭାଇରାଲ ହେବା ଲାଗିଛି। କିନ୍ତୁ ଆପଣ ଯେହେତୁ ମାନସ ସ୍ୱାଇଁଙ୍କୁ ଆପଣ କ୍ୟାମେରାମ୍ୟାନ୍ ଭାବେ ଆପଣ ଯେହେତୁ ଦାୟିତ୍ୱ ମାନେ ଆପଣଙ୍କ ପାଖରେ କାମ କରିଥିଲେ, ଆପଣ କିପରି ଜାଣିଲେ ମାନସ ସ୍ୱାଇଁକି ଏବଂ ମାନସ ସ୍ୱାଇଁଙ୍କର ପଛରେ କ'ଣ ରହସ୍ୟ ଅଛି, କିପରି ଏସବୁ ଘଟଣା ଘଟିଲା, କିଛି ଜାଣିଛନ୍ତି କି? ଯଦି କହିବେ, ଆମ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଜଣାଇ ପାରିବେ କି?
ସମ୍ପୂର୍ଣ୍ଣ ତ ନୁହେଁ, ପ୍ରାୟ ମୁଁ ତା କଥା ଜାଣିଛି। ମାନସ ସ୍ୱାଇଁ ସେ 10 ବର୍ଷ ତଳୁ ମୁଁ ତାକୁ ଭଲ ଭାବରେ ଜାଣିଛି। ଯେତେବେଳେ କି ସେ ପୁରୀରେ ଗୋଟେ ଆଉ ହୋଟେଲରେ ସେ କାମ କରୁଥିଲା, ସେତେବେଳେ ସେଇ ଯେଉଁ ହୋଟେଲରେ ସେ କାମ କରେ, ମୋର ଜଣେ ସାଙ୍ଗର ହୋଟେଲ ସେଇଟା। ତ ସେଇ ହୋଟେଲରେ ସେ ଆମେ ଯେଉଁ ଛକରେ ବସୁ, ସେ ସେଇଠିକି ଆସେ। ତ କାହାଠୁ ସେ ଶୁଣିପାରିଛି ଯେ ମୁଁ ଏ କଳା ଲାଇନ୍ରେ ଅଛି ଏବଂ ଲେଖକ ଜଣେ ନିର୍ଦ୍ଦେଶକ ସେ ଜାଣିଛି। ମୋ ପାଖକୁ ହଠାତ୍ ଦିନେ ସନ୍ଧ୍ୟାବେଳେ, ମୋର ମନେ ଅଛି 10 ବର୍ଷ ତଳର କଥା, ପହଞ୍ଚିଲା, କହିଲା ଏମିତି ସାର୍ ନମସ୍କାର, ମୁଁ ଜାଣିଛି ଆପଣଙ୍କୁ, ଶୁଣୁଛି ଏଠି ଆପଣ କଳା ଲାଇନ୍ରେ ଅଛନ୍ତି, ମୁଁ ଚାହୁଁଛି ସେଇ ଲାଇନ୍ରେ କାମ କରିବା ପାଇଁ। ମାନେ ଆମ ଲାଇନ୍ରେ କାମ କରିବା ପାଇଁ ହେଲେ ଲେଖା ଜାଣିଥିବା ଦରକାର, ଦ୍ୱିତୀୟ ହେଉଛି କିମ୍ବା ଗୀତ କିଛି ଶିଖିଥିବା ଦରକାର, ତାହେଲେ ପାରିବେନି। ଆଉ ଗୋଟେ କାମ କର, ଯଦି ସେମିତି ଚାହୁଁଛ ନା, ଏଇ ହୋଟେଲରେ ମୋତେ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧା ହେଉଛି, ମୁଁ କାନ୍ଦ ମାନ୍ଦ ଏ ପିଲାଟି ହେଇଗଲା ଯେ ମୁଁ ଯେତିକି ଚାହୁଁଥିଲି ସେତିକି ପଇସା ମୁଁ ପାଉନି। ସେଇଠୁ ମୁଁ କହିଲି ଠିକ୍ ଅଛି, ତୁ ଯା। ଗୋଟେ ମୁଁ ଜଣଙ୍କ ନମ୍ବର ଦେଲି, ଯିଏକି ମୋର ଆଗରୁ କାମ କରୁଥିଲେ, ଜଣେ ମେକଅପ୍ ମ୍ୟାନ୍ର ନମ୍ବର ଦେଲି। ସେ ମେକଅପ୍ ମ୍ୟାନ୍ ପାଖକୁ ଗଲି, ତୁ ତାକୁ ଫୋନ୍ କରି ତା ସହିତ କଥାବାର୍ତ୍ତା ହେଲି। ମୁଁ ତୋର ଆସିଷ୍ଟାଣ୍ଟ କାମ କରିବ, ତୁମେ ଭାଇ ୟାକୁ ନେଇ କାମ କରାଅ। ସେ ସେଇଠୁ ମେକଅପ୍ ହିସାବରେ କାମ କଲା। କାମ କରୁଥାଏ କିଛି ଦିନ, ମୋର ବି କାମ ଚାଲେ। ମୋର ଯେତେବେଳେ ବି ସୁଟିଂ ହୁଏ, ମୁଁ ବି ଯେତେବେଳେ ନିର୍ଦ୍ଦେଶନା ଛୋଟ ଛୋଟ ଚଳଚ୍ଚିତ୍ରରେ ମୁଁ ଦିଏ, ସେ ବି ମୋ ପାଖରେ ଆସି ରୁହେ। ମୋର ବି କାମ ବହୁତ ସେ କରିଛି। ମେକଅପ୍ ହିସାବରେ ଆସିଥିଲା। ତାପରେ ମୁଁ ଭୁବନେଶ୍ୱର ଗୋଟେ ପିଲାଟି ମୋତେ ଖବର ଦେଲା, କହିଲା ଆଜ୍ଞା ଆପଣଙ୍କ ଗୀତ ସେ ତା ଚ୍ୟାନେଲ୍ ସେ। ମୁଁ ତାକୁ ପଟିଗଲି, ତୁ କାହିଁ କାମ କରୁଥିଲୁ? ତାପରେ ସେଇଠୁ କହିଲା ହଁ ମୁଁ ଛାଡ଼ିଦେଲି ତ ଛାଡ଼ିଦେଲି, ଆପଣ କାହିଁ? ମୁଁ କି କଥା, ଆମେ ଖର୍ଚ୍ଚ କରିବୁ, ଇଏ ଯେଉଁ କମ୍ପାନୀରେ ମୁଁ କାମ କରୁଛି ମ୍ୟୁଜିକ୍ ଫିଲ୍ମ ଦୁନିଆ, ସେ ଚ୍ୟାନେଲରେ କାମ କରୁଛି, ସିଏ ଲୋକ ଜାଣିଲେ କ'ଣ ହେବ? ତାହେଲେ ମୁଁ ବିକିଛି ବୋଲି ତୋତେ ପ୍ରମାଣ ହେବ। ତ ଏସବୁ କଦର୍ଯ୍ୟ ଚିନ୍ତା କେମିତି ଆସିଲା? ଆସିଲା ପରେ ମୁଁ ତାକୁ ଯେତେବେଳେ ଗୋଟିଏ ଜିନିଷ ହେଉଛି ମୋର ବ୍ୟକ୍ତିଗତ ଚରିତ୍ର ମୁଁ କହିଦେଉଛି, ଯେମିତି ଭଲ ଲୋକକୁ ଭଗବାନ ଭଳିଆ ପୂଜା କରେ, ସମ୍ମାନ ଦିଏ, ଖରାପ ଲୋକକୁ ଖରାପ ଲୋକଠାରୁ ଆହୁରି କଦର୍ଯ୍ୟ ଭାଷାରେ ମୁଁ ଗାଳି ଗୁଲଜ କରେ। ଇଏ ଗୋଟେ ମୋର କୁପ୍ରକୃତି ରହିଆସିଛି, ଯେଡ଼େ ବଡ଼ ସେ ଲୋକ ହେଇଥାଉ। ଦେଖିଲି ଇଏ ମୋ ସାମ୍ନାରେ ଖରାପ କରିବା ପାଇଁ ଯାଉଛି, ସମାଜର ହଉ କି ମୋର ହଉ କି ଯାହାର ବି ଗୋଟେ କ୍ଷତି କରୁଛି, ସେ ଲୋକକୁ ମୁଁ ଛାଡ଼େନି। ତାକୁ ପୁରା ଅଭଦ୍ର ଭାଷାରେ ମୁଁ ଗାଳି ଦେଇଛି। ଆଜିକି ବର୍ଷ ତଳ କଥା ମୁଁ କହୁଛି, ଗତ ବର୍ଷ ଜାନୁଆରୀ 3-4 ତାରିଖର ଭିତରେ ଘଟଣା ଏଇଟା ଚାଲିଗଲା। ଗତ ବର୍ଷ ଯାଇଛି। ତାପରେ ସେ ଜୁଲାଇ ରଥଯାତ୍ରା ପୂର୍ବରୁ ହଠାତ୍ ମୋତେ ସେ ଫୋନ୍ କରିଛି, କହିଲା ସାର୍ ମୁଁ ଗୋଟେ କଥା କହିବି। ମାନେ କ'ଣ? ନା ରାଗିବେନି? ମୁଁ ନା ରାଗିବିନି। ନା ଯଦି କୌଣସି ପ୍ରଡ୍ୟୁସର ଆସନ୍ତି ତାହେଲେ ଆମ ପାଖରେ ଝିଅ ଆଭେଲେବୁଲ୍ ଅଛନ୍ତି। ତାପରେ ତୁ କରୁଛୁ କ'ଣ ମୋତେ ଟିକେ କହିବୁ କି? ନା ଆଜ୍ଞା ମୁଁ ଗୋଟେ ମିଡ଼ିଆରେ ଚାକିରି କରିଯାଇଛି। ଆଉ ମିଡ଼ିଆ, ମାନେ ମିଡ଼ିଆରେ ତୋର କାମ କ'ଣ ସେଠି? ନା ମିଡ଼ିଆରେ ମୁଁ ସୁଟିଂ କରେ। ତାପରେ ଗୋଟିଏ ଜିନିଷ ମୁଁ ଏଇଟା ହେଉଛି ଜୁଲାଇ ମାସର କଥା, ଜୁଲାଇ ମାସ।
ଏଇଟା କେବେର ଘଟଣା?
ତାପରେ ମୁଁ ତାକୁ ସେଇଦିନ ହିଁ ଅଭଦ୍ର ଭାଷାରେ ଗାଳି ଦେଇଛି, ଯେଉଁ ଭାଷାରେ କି ମଣିଷ ଶୁଣିବନି। ତାପରେ ମୁଁ ଯଦି ସଙ୍ଗେ ସଙ୍ଗେ ଫୋନ୍ କଲି, ଯିଏଠୁ କ୍ୟାମେରା ନଥିଲା, ସିଏ ବି କହିଲା ଭାଇ ସିଏ ଏବେ ଆଉ ମଣିଷ ଭଳିଆ ନାହିଁ, ତମେ ମୋତେ ନିଜେ କହିଲେ ସିଏ ଗୋଟେ ମାନେ ଅତି ଉର୍ଦ୍ଧ୍ୱଗାମୀ ହେଇଗଲାଣି। ମୁଁ ତୋର ଏଇ ଯେଉଁ ଉର୍ଦ୍ଧ୍ୱଗାମୀଟା, ତାପରେ ମୁଁ ଏକୁଟିଆ ବି ନୁହେଁ, ସେଇଠୁ ବଡ଼ କଥା ହେଉଛି ସିଏ ଯେତେବେଳେ ତାପରେ ମୋତେ ଫୋନ୍ କରିଛି କଥା ହେବା ପାଇଁ, ମୋ ପୁଅ ହାତରେ ଫୋନ୍ଟା, ବଡ଼ ପୁଅ ଫୋନ୍ଟା ଧରି ବସିଛି। ସେ କହିଲା ଏବେ ତୋ ଜିଭ ଟାଣି ଆଣି ତୁ କାହାକୁ କ'ଣ କଥାବାର୍ତ୍ତା କରୁଛୁ? ମାନେ ମୋ ବାବା କ'ଣ ସେଇ ଟାଇପ୍ର ଲୋକଟା କି, ତୁ କ'ଣ ଏମିତି କଥାବାର୍ତ୍ତା କଲୁ? ସେଇଠୁ ସିଏ ସେଇଠୁ ଚୁପଚାପ ରହିଲା। ତ ମୋର କହିବା କଥା, ଯେଉଁ ମିଡ଼ିଆ ମାନେ ଦେଖୁଛନ୍ତି ତାକୁ ଯେଉଁ ମର୍ଡ଼ର କରାଯାଇଛି, ଆଚ୍ଛା ସିଏ କ'ଣ ଏମିତି ସୁଟିଂ କରେ, ସିଏ କ'ଣ ଗୋଟେ ଲେଖକ ନା ଡାଇରେକ୍ଟର ନା କେତେ ପାଠ ପଢ଼ିଛି? ତ ସାଧାରଣ ସେମାନେ ବୁଝିବା ପାଇଁ ରାଜି ନୁହନ୍ତି ଯେ କ'ଣ ତା ଭିତରେ ଚାଲିଥିଲା।
ସିଏ ଯେଉଁ ମୋତେ କହିଥିଲା ଝିଅ ଫିଅ କଥା ବିଷୟରେ ଉଠେଇଥିଲା, ସେ ଆସୁଛି କୁଆଡ଼ୁ? ତା ଭିତରେ ଇଏ ସୁଟିଂ ସେଠି କ'ଣ ହେବ? ସୁଟିଂ ଇଏ କ'ଣ ଗୋଟେ କ'ଣ ଲେଖକ ସେମିତି ବଡ଼ ଧରଣର? ତା ଭିତରେ ବି ସେ ବି ଖବର ମୋତେ ଆଉ ଜଣେ ବି କିଛି କହିଛନ୍ତି ସେତେବେଳେ ଯେ ସେଠି ଝିଅମାନଙ୍କୁ ମିଛରେ ଡକା ହୁଏ, ତୋତେ ହିରୋଇନ୍ କରିଦା, ତୋତେ ଅମୁକ କରିଦା, ଝିଅମାନେ ବୁଝିପାରନ୍ତିନି, ପଳେଇ ଆସନ୍ତି, ସେମାନେ ସୁଟିଂରେ ମାତିଯାଆନ୍ତି। ଆଉ ଏଥିରେ ଯେଉଁ ସେଠି ଯେଉଁ ପ୍ରକାର କେଳେଙ୍କାରୀ ଚାଲିଛି, ମିଡ଼ିଆ ଭାଇମାନେ ଆଜି କ'ଣ ହେଇଛି ନା ଗୋଟେ ମିଡ଼ିଆ କାଲି ମୁଁ ବି ଆସିନଥାନ୍ତି, ମୋର ବି ଟିକେ ରିଆକ୍ଟ ହେଇଛି କାଲିର କଥାବାର୍ତ୍ତାକୁ ଯେ ଜଣେ ଗୋଟେ ମିଡ଼ିଆରେ ଜଣେ ଲେଡ଼ିଜ୍ ଜଣେ ସାମ୍ବାଦିକା ସେ ନ୍ୟୁଜ୍ ପଢ଼ୁଛନ୍ତି ନା ଯେ ସିଙ୍ଗମ ଭଳିଆ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଡେଇଁଛି। କ୍ରାଇମବ୍ରାଞ୍ଚକୁ ସିଙ୍ଗମ ସହିତ ତୁଳନା କରୁଛ ଏଇ କୁକୁରମାନଙ୍କୁ। ଯେଉଁ 2-3 ଜଣ ମିନିଷ୍ଟର, ସବୁ ମିନିଷ୍ଟର ସମାନ ନୁହନ୍ତି, ସବୁ ରାଜନୀତି ବା ଯେଉଁ ପ୍ରଶାସନ ଦଳ ସେ ନିଶ୍ଚିତ ଭାବରେ ବହୁତ ଭଲ ଅଛନ୍ତି, 2-3 ଜଣ ପାଇଁ ଖରାପ ହେଉଛି, ତାଙ୍କ ସ୍ୱାର୍ଥ ପାଇଁ ସେମାନଙ୍କର ବ୍ୟକ୍ତିଗତ କାରଣରୁ ସେମାନେ ଏମିତି ବିଭିନ୍ନ ପ୍ରକାର ଖରାପ କରି ଚାଲିଛନ୍ତି। ତ ସେମାନେ ଗୋଟେ ଡାକି ଆଣିଲେ, ହଁ ସେମାନେ ପଇସା ଦେଇ ଡାକି ଆଣିଛନ୍ତି, ଆଜି କ୍ରାଇମ୍ ପୁରେଇ ଦେବା। ତାପରେ ଦେଖିବାକୁ କାଲି ଗୋଟେ କଥା କ'ଣ ମୁଁ ସେଇ ମିଡ଼ିଆରେ ମୁଁ ଶୁଣିବା ପାଇଁ ପାଇଗଲି ନା ମାନସ ସୁଇସାଇଡ଼୍ କଲା। ମାନେ ୟାଠୁ କଦର୍ଯ୍ୟ କଥା କ'ଣ ଅଛି? କାଲିକି ତୁମେ ତା ବାପାକୁ ପଇସା ଦେଇଦେବ, ସେ ସୁଇସାଇଡ଼୍ କରିଦେଇଛି, କେସ୍ଟା ଉଠେଇ ଦିଅ, ୟା ହେବ ଆଉ କ'ଣ ହେବ? ତେଣୁ ଏଇ ଯେଉଁ ଚାଲିଛି ଆମର ମିଡ଼ିଆ ଭାଇମାନେ ଏମିତି କଦର୍ଯ୍ୟ। ସିଂହର ଅର୍ଥ କ'ଣ? ସିଂହ ଯେତେ ଆମେ ଚଳଚ୍ଚିତ୍ରଟେ କରୁଛେ ଓଡ଼ିଶାରେ, ଏବେ ମୁନା ଭାଇକି ମୁଁ ବି ଏଇ ମିଡ଼ିଆ ମାଧ୍ୟମରେ ଆଜି ପ୍ରଶ୍ନ କରୁଛି, ଯଦି ଆମେ ଓଡ଼ିଶାରେ ଆମ ଲେଖା ମାଧ୍ୟମରେ, କାଳ୍ପନିକ ଲେଖା ମାଧ୍ୟମରେ କୌଣସି ମିନିଷ୍ଟରକୁ ମାରିଦେଉଛୁ, ଗୋଟେ ଅଭିନେତା ହିରୋକୁ କହୁଛେ ମିନିଷ୍ଟରଟା ଖରାପ କାମ କରୁଛି, ତା ମାରିଦିଅ, ତମେ କାହିଁକି ସେନ୍ସର ପାସ୍ କରୁନାହ ନା ଏ ଫିଲ୍ମ ଚଳଚ୍ଚିତ୍ର ରିଲିଜ୍ ହେଇପାରିବନି କାହିଁକି କହୁଛ? କାହିଁ ସିଂହକୁ ବନ୍ଦ କଲନି? କାହିଁ ଯେତେବେଳେ ନାୟକରେ ସଞ୍ଜୟ ଯେତେବେଳେ ମାରିଛନ୍ତି ଅମରେଶ ପୁରୀକୁ, ସେତେବେଳେ କାହିଁ ମନା କରୁନ? ତ ଏଠି ଏଇସବୁ ଚାଲିକି ମାନେ ମୋର ଏବେ ବି ରିକ୍ୱେଷ୍ଟ ହେଉଛି ଜନସଚେତନ ହେବା ଦରକାର। ଯେଉଁ ଗୋଟେ ଦୁଇଟା ଲୋକ ପାଇଁ ପରିବେଶ ଖରାପ ହେଉଛି, ନଷ୍ଟ ହେଉଛି, ଆଉ ଏମିତି ମରୁଛନ୍ତି। ଆଗରୁ କେତେ ଝିଅ ମରିଛନ୍ତି, ବହୁତ ଝିଅ ତ ମରିଯାଇଛନ୍ତି, ମାରିଦେଇଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ଯେଉଁମାନେ ପ୍ରତିବାଦ କରୁଛନ୍ତି ତାକୁ ମାରିଦେଉଛନ୍ତି। ତ ଯିଏ ମାରୁଛି ସେ ଏମିତି ଚଲାକ, ଏମିତି ବହୁତ ଉର୍ଦ୍ଧ୍ୱଗାମୀ ଯେଉଁ ରାଜନୀତି କରୁଥିବା ଲୋକମାନେ ବା ମିନିଷ୍ଟର ଯେଉଁମାନେ, ତାଙ୍କୁ ଆପଣ କେସ୍ କରନ୍ତୁ ଏବଂ ସତଟା ବାହାର କରନ୍ତୁ। ଶର୍ମିଷ୍ଠା କ'ଣ କୁଆଡ଼େ ହଜିଗଲା? ଏମାନେ ତ ଲୁଚେଇ ଦେଉଛନ୍ତି, ତାପରେ କେସ୍ ସଲ୍ଭ ହେଲା ପରେ ତାଙ୍କୁ ଡାକୁଛନ୍ତି। ଇଏ ଚାଲିଛି ପ୍ରାୟ 3 ବର୍ଷ ହେଲା, ଗୋଟେ ଧାରାବାହିକ ଚାଲିଛି ଆମ ଓଡ଼ିଶାରେ। ତେଣୁ ଆମର ଏଇ ଲୋକମାନଙ୍କୁ ପବ୍ଲିକକୁ କେବଳ ଅନ୍ଧ ଭାବରେ ରଖନ୍ତୁ ନାହିଁ। ଆଉ ଏଇଟା ହେଉଛି ଆମର ପୋଲିସ ଉପରେ ବି ଆମର ଭରସା ଧୀରେ ଧୀରେ କମି କମି ଆସୁଛି, କାରଣ ସେମାନଙ୍କୁ ବି ଚାପ ପଡ଼ୁଛି, ସେମାନେ ସେଇ ହିସାବରେ ନିଜକୁ ଚଳେଇ ଯାଉଛନ୍ତି। ଯେତେବେଳେ ଆମେ ଆଶା କରୁଛୁ ପୋଲିସ ଆସିଛି, ଗୋଟେ ଦଳେ ଲୋକ ପହଞ୍ଚି ଯାଉଛନ୍ତି, ମିଡ଼ିଆ ଚାଲି ଆସୁଛି, ଲୋକ ଆସୁଛନ୍ତି, ଏଇଟା ସଲ୍ଭ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସଲ୍ଭ ହୁଏନି କି କିଛି ରୋଚକ ତଥ୍ୟ, କିଛି ସନ୍ତୋଷ ହେଲା ଭଳିଆ କଥାବାର୍ତ୍ତା ଲୋକ ପାଖରେ ପହଞ୍ଚି ପାରେ ନାହିଁ, ସେ ସବୁଗୁଡ଼ା ସେ ଅନ୍ଧ ଭାବରେ ରହିଯାଉଛି। ତେଣୁ ଆମର ଅନୁରୋଧ, ମାନସ କେସ୍ଟାକୁ ଭଲ ଭାବରେ, ଆଉ ବେସିକାଲି ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଭଲ ଭାବରେ ତାକୁ ତର୍ଜମା କରନ୍ତୁ, ତାକୁ ଦେଖନ୍ତୁ, ଆବିଷ୍କାର କରନ୍ତୁ ସତଟା କେଉଁଠି ଲୁଚିକି ରହିଛି।
ଆଉ ଗୋଟେ କଥା, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଯେତେବେଳେ ଟଙ୍କା ନଥିଲେ ଆପଣଙ୍କ ପାଖରେ କାମ କରୁଥିଲେ, ଯେତେବେଳେ ଆପଣଠୁ ପଳେଇଲେ ସେ ଦେଖିଲେ ଯେଉଁ ଶର୍ମିଷ୍ଠା ତାଙ୍କୁ ଯେଉଁ ପ୍ରଲୋଭନ ଦେଖିକି ଯେଉଁ କ୍ୟାମେରା ଆଣିଲେ, ଝିଅମାନଙ୍କ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତ ସେ ବାବଦରେ ଆପଣ କ'ଣ କହିବେ? କିପରି ଏଇ ମାନସ ସ୍ୱାଇଁକି ହତ୍ୟା କରାଯାଇଥିଲା ସେ ବାବଦରେ ଆପଣ କ'ଣ କହିବେ?
ନା, ସତ କଥା ହେଲା ସିଏ ଯେ ମରିଛି ବୋଲି ବି ମୁଁ ଜାଣିନି। ମୁଁ ୟା ସହିତ ବି ଜୁଲାଇ ଗାଳି ଦେଲା ପରଠୁ ମୁଁ ତା ସହିତ କଥାବାର୍ତ୍ତା କରିନି। ସେ ତା ମଝିରେ ଥରେ ଏମିତି ଫୋନ୍ କରିଥିଲା ମୋତେ, ଆଉ ସାର୍ ଆପଣଙ୍କର ଏବେ କ'ଣ ଚାଲିଛି? ମୁଁ ଯୋଡ଼େ ସେ ଟେଲିଫିଲ୍ମ ଚାଲିଛି। ନା ଆମେ ଦେଖିଲେ ଟେଲିଫିଲ୍ମ ଚାଲିଛି, ମୋତେ କାହିଁ ଡାକିଲେନି? ମୁଁ ତୁ ଶଳା ବାଷ୍ଟାଟା ମୁଁ କାହିଁ ଡାକିବି ରେ? ତୁ ଯେଉଁଠି ଶିଷ୍ଟାଚାର ଶିଖିନୁ, ଯିଏ ତୋତେ ମଣିଷ କରିବ ତ ସେଇଠି ପରା ହେଉଛି। ଯେଉଁ କ୍ୟାମେରାମ୍ୟାନ୍ ପାଖରେ ଥିଲୁ ସିଏ ବି ଏମିତି, ତୁ ଏମିତି ବ୍ୟବହାର କାହିଁ କରୁଛୁ? ତୋର ଅଧପତନ ସମୟ ଆସିଯାଇଛି, ଜୁଲାଇ ମାସର କଥା କହୁଛି। ତ ଇଏ ମରିସାରିବା ପରେ ମୁଁ ଜାଣିନି, ଯେତେବେଳେ ସେ ମରିସାରିଲା ପରେ ହଠାତ୍ ଯେତେବେଳେ ତାର ଡେଡ଼୍ ବଡ଼ି ପାଇସାରିଲା ପରେ ଷ୍ଟୁଡ଼ିଓ ପିଲା ମୋ ପାଖକୁ ଯେତେବେଳେ ପଠାଉଛି, ମୁଁ ଆଶ୍ଚର୍ଯ୍ୟ। ମୁଁ ଫାଷ୍ଟ ତା ତପନ ମହାନ୍ତି ଯାହା ପାଖରେ କ୍ୟାମେରା ନେଉଥାଏ, ମୁଁ ତାକୁ ପଚାରିଲି, ନା ହଁ ଭାଇ ଏମିତି ହେଇଯାଇଛି। ମୁଁ ନିଶ୍ଚୟ ମୁଁ ଚାହୁଁଥିଲି ସେ ଗୋଟେ ଖରାପରେ ଯାଉ ବୋଲି, କିନ୍ତୁ ଏଇଭଳିଆ ମର୍ଡ଼ର ହଉ ଏ କଥା ମୁଁ ଚାହିଁନଥିଲି। ମୁଁ ଭାବୁଥିଲି ସେ ହାରାମିଟା। ଆଉ ତା ବାପାଙ୍କୁ ବି କହୁଛି, ତୁମେ ସେତେବେଳେ କାହିଁ ପିଲାକୁ ରୋକିଲନି? ପିଲା କେଉଁଠୁ ପଇସା ଆଣୁଛି? 8 ବର୍ଷ ହେଲା ଯଦି ପଇସା ନଥାଏ, 2 ବର୍ଷ ଏଇ ସମୟରେ ପଇସା ଆଣୁଛି କେଉଁଠୁ? ତା ମାନେ ସେଠି ଗୋଟେ ଖରାପ ରାସ୍ତାରେ ଯାଇଛି, ଖରାପ କାମ କରୁଛି ଇଏ ଗୋଟେ। ତାପରେ ସେ ମୋତେ ଲାଗୁଛି ସେଠି ଯେଉଁ ଝିଅ ଧନ୍ଦା ଚାଲିଥିଲା, ଏମାନେ ଇଏ ବି ସେଥିରେ ଲିପ୍ତ ସିଓର ଏକଦମ 100% ଯେ ପିଲାମାନଙ୍କୁ ଡାକି ଆଣିବା, ତୁମେ ହିରୋଇନ୍ ହେବ। ଆଉ ପିଲାମାନେ ଏଇ କେସ୍ରେ ଅଧିକାଂଶ ପିଲା ଲାଜରେ କହିପାରନ୍ତି, ଠକି ତ ସାରିଛନ୍ତି। ଯେମିତି ଏବେ ଆମ ଜଣେ ନିର୍ଦ୍ଦେଶକ ଉପରେ ମୋର ଖରାପ ଲାଗୁଛି, ସେ ନିର୍ଦ୍ଦେଶକ ଡାକିଦେଲା ଯେ ଆସ ସୌମ୍ୟ ଉପରେ ଆମେ ଫିଲ୍ମ କରୁଛେ, ରାତିକି ତା ସହିତ ବଳାତ୍କାର କରୁଛି। ଇଏ ସେ ଏଇ ଯେଉଁ ସିଷ୍ଟମଟା ଚାଲିଛି, ଆମର ମିଡ଼ିଆ ଭାଇମାନେ ହିଁ ପାରିବେ। ମୋର ମିଡ଼ିଆ ଭାଇଙ୍କ ଉପରେ ଭରସା ଅଛି, ନା ପୋଲିସ ଉପରେ ନା ପ୍ରଶାସନ ଉପରେ। ମୁଁ ନିର୍ଦ୍ଦେଶ, ଛୋଟ ନିର୍ଦ୍ଦେଶକ ହିସାବରେ ଏତିକି ଅନୁରୋଧ କରିବି ଯେ ମିଡ଼ିଆ ଭାଇ ତାକୁ ସାମ୍ନା କରନ୍ତୁ। ଆଉ ମିଡ଼ିଆ ଭାଇମାନେ ହିଁ ଚାହିଁଲେ ସେଗୁଡ଼ା ସବୁ ପାଇପାରିବେ। ଯେଉଁମାନେ କି ଗୁଡ଼ାଏ ଝିଅ ଆସୁଛନ୍ତି, ପ୍ରଲୋଭନ କିଛି କାହିଁ ନାହିଁ, ସେଥିରେ ରହୁଛନ୍ତି ମିନିଷ୍ଟର, ନେତା, ମନ୍ତ୍ରୀ ରହୁଛନ୍ତି। ସେଥିରେ ଆମର କଳାର ବି ମଧ୍ୟ ଯେଉଁଟା କହିବା ପାଇଁ ଖରାପ ଲାଗୁଛି, ମୁଁ ଜଣେ କଳାକାର ହିସାବରେ ଆମ କଳାର ନିର୍ଦ୍ଦେଶକ ପ୍ରଡ୍ୟୁସର ମାନେ ହିଁ ସେଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ତାକୁ ଖୋଜି ବାହାର କରନ୍ତୁ, ଏଗୁଡ଼ାକ ବନ୍ଦ ହଉ ଓଡ଼ିଶାରେ। କାହିଁକିନା ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ସମ୍ମାନ ଦେଉଛୁ, ଓଡ଼ିଆ ଘର ଛୁଆ ଆମେ। ଏଗୁଡ଼ା ଯେତେବେଳେ ମୁଁ ଫାଷ୍ଟ ଆସିଲି, ମୋତେ ଏଗୁଡ଼ା ଶୁଣିଲା ପରେ ମାନେ ମୁଁ ନିଜେ ବି ପାଗଳ ଭଳିଆ ଲାଗୁଥିଲା। ଯେହେତୁ ଚାକିରି ତ ଛାଡ଼ି ସାରିଛି, ତେଣୁ ମୋତେ ତ କଳାରେ ବଞ୍ଚିବାର ଅଛି, ତେଣୁ ଖାଲି ବାଧ୍ୟ ବାଧକତାରେ ମୁଁ ଘର ଚଳିବା ପାଇଁ ଏ କାମ କରୁଛି। ନହେଲେ ଏଇ ଯେଉଁ ଚାଲିଛି ଯେଉଁ ଭଳିଆ, ମୁଁ ନିଜେ ସେଥିରେ ଫେଡ଼ଅପ୍ ଆଜ୍ଞା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ, ମ୍ୟୁଜିକ୍ ନିର୍ଦ୍ଦେଶକ ଯିଏ ଅଛନ୍ତି ଜନାର୍ଦ୍ଦନ ଭୂୟାଁ, ଯେହେତୁ ମାନସ ପାଇଁ ଯିଏ କ୍ୟାମେରାମ୍ୟାନ୍, ତାଙ୍କ ପାଖରେ ଯେତେବେଳେ ଟଙ୍କା ନଥିଲା ଆସିଥିଲେ ଜନାର୍ଦ୍ଦନ ଭୂୟାଁ ପାଖରେ କାମ କରୁଥିଲେ। ଯେତେବେଳେ ସିଏ ଭୁବନେଶ୍ୱର ଚାଲିଗଲେ, ତାଙ୍କ ଯେଉଁ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଯାହା କୁହାଯାଉଛି ଶର୍ମିଷ୍ଠା, ଯେତେବେଳେ ତାଙ୍କୁ ପ୍ରଲୋଭନ ଦେଖାଇ ଝିଅ କାମ କଲେ ଏବଂ ସେତେବେଳେ ସିଏ ମଧ୍ୟ ତାପରେ ଆଭଏଡ଼ କରିବାକୁ ଲାଗିଲେ। ଜନାର୍ଦ୍ଦନ ଭୂୟାଁ ମଧ୍ୟ ତାଙ୍କୁ ମଧ୍ୟ ଗାଳି କରିଛନ୍ତି, କାରଣ ତାଙ୍କର ବିହେଭିୟର, ଟକ୍ ଷ୍ଟାଇଲ୍ ସେତେ ଭଲ ନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୁରୀରେ ଯେଉଁ ସର୍ଟ ଫିଲ୍ମ ଚାଲିଥିଲା, ଯେଉଁ ଗୋଟେ ଟିମ୍ ନେଇକି ଆସିଥିଲେ, ସର୍ଟ ଫିଲ୍ମ ଯେଉଁ କରାହେଉଥିଲା, ତାର ଫଟୋ ଏବେ ଭାଇରାଲ ହେବା ଲାଗିଛି। କିନ୍ତୁ ୟା ପଛର ମୁଖ୍ୟ କାରଣ ରହିଛି କ'ଣ ପାଇଁ ୟାକୁ ମାନସ କ୍ୟାମେରାମ୍ୟାନ୍ ମାନସକୁ ହତ୍ୟା କରାଗଲା ଏବଂ ମୁଖ୍ୟ ଅଭିଯୁକ୍ତ କାହିଁ ଏପର୍ଯ୍ୟନ୍ତ ଧରାଯାଏନି? ଯେହେତୁ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଧରା, ଯେହେତୁ ପୋଲିସ ତାଙ୍କୁ ଗିରଫ କଲେ ସତ ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ଏବଂ ଯେହେତୁ ବଡ଼ ବଡ଼ ମଧ୍ୟ ହାତରେ ଅଛି ବୋଲି ଏହା ଭିତରେ ସବୁ ସମସ୍ତେ ଏପଟେ ଲୋକଲୋଚନକୁ ସମସ୍ତେ ମାନେ କଥା ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ, ତାଙ୍କ ମାଲିକାଣୀ ବିଷୟରେ କହିବା, ଯେହେତୁ ତାଙ୍କୁ ଯଦି ପୋଲିସ ଗିରଫ କରନ୍ତେ ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ବିଶ୍ୱାସ ରହିଛି। ପୁରୀରୁ ଶ୍ରୀବାସ ଦାସ, ଓଡ଼ିଶା ଭାସ୍କର।